ସରକାରଙ୍କର ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ନିଜ ଜିଦ୍ରେ ଅଟଳ ରହିଛି ଘରୋଇ ବସ୍ ମାଲିକ ସଂଘ। ଗ୍ରୀନ୍ ଜୋନ୍ରେ 50% ଲୋକଙ୍କୁ ବସ୍ ଚଳାଇବା ପାଇଁ ଅନୁମତି ଦେଇଥିଲେ ସରକାର। ସିଟ୍ ହାର 50% ଲୋକଙ୍କୁ ନେଇ ବସ୍ ଚଳାଇବା ପାଇଁ ସରକାର କହିଥିଲେ।
ଆମେମାନେ ପ୍ରକୃତରେ କନଫ୍ୟୁଜ୍ ବର୍ତ୍ତମାନ। କାହିଁକି ଆମେ ସେଇଦିନ ସନ୍ଧ୍ୟାବେଳେ ଦେଖିଲୁ ରାଜ୍ୟ ସରକାର ଗୋଟେ ଆଡ଼ଭାଇଜରୀ ଜାରି କଲେ ଯେ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବନି। ଆମେ ଭାବିଲୁ ଠିକ୍ ଅଛି, ଆମେ ଯେଉଁଟା କହିଥିଲୁ ସରକାର ତ ଏତେ ରାଜି ହେଲେଣି, ଆମେ କାହିଁ ଚଲେଇବୁ। ତା ପରଦିନ ଆପଣ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲେ, ଆମକୁ ଡକାଯାଇନି, କିନ୍ତୁ ଦିନ 2ଟା ବେଳେ ପରିବହନ ମନ୍ତ୍ରୀ କହିଲେ ଯେ ଆମେ ବସ୍ ମାଲିକମାନଙ୍କ ପାଇଁ ଗୋଟେ ସୁବିଧା କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ପାଖକୁ ଫାଇଲ୍ ଯାଇଛି। କ'ଣ ଯାଇଛି ଆମେ ଜାଣିନୁ କିମ୍ବା ଆମ ସହିତ କିଛି ଆଲୋଚନା ହେଇନି। ଏବଂ ପୁଣି 5ଟା ବେଳେ SRC ଗୋଟେ ଚିଫ୍ ସେକ୍ରେଟାରୀ ଗୋଟେ ବାହାର କଲେ ଆପଣଙ୍କର ନୋଟିଫିକେସନ୍, ଯେଉଁଥିରେ କହିଲେ ଗ୍ରୀନ୍ ଜୋନ୍ରୁ ଗ୍ରୀନ୍ ଜୋନ୍ ବସ୍ ଚାଲିବ, ମଝିରେ ଯଦି ପଡ଼ୁଥିବ ଆପଣଙ୍କର ରେଡ଼୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ ସେଠି ବସ୍ ଚାଲିପାରିବନି। ତ ଆମେ ବର୍ତ୍ତମାନ ଆଶ୍ଚର୍ଯ୍ୟ ଯେ ପ୍ରକୃତରେ କେଉଁ ରୁଟ୍ଟାରେ ବର୍ତ୍ତମାନ ଚାଲିବ ଆଉ କେଉଁ ରୁଟ୍ଟା ଚାଲିବନି। ସରକାର ଯଦି ସ୍ପଷ୍ଟୀକରଣ ସବୁବେଳେ ନ ଦିଅନ୍ତି, ତାହେଲେ ଆମକୁ ଯଦି ମାସକ ପାଇଁ ଆମେ ଟିକସ ଦେଇକି 15,000 ଟଙ୍କା ଗାଡ଼ିକି ଅନଲୋଡ଼ କରିବୁ, କାଲି ସକାଳେ କଟକ ପାରାଦ୍ୱୀପ ରୋଡ଼ଟି ଗ୍ରୀନ୍ ଜୋନ୍ ଅଛି, କାଲି ସକାଳେ ଯଦି ପାରାଦ୍ୱୀପରୁ ବାହାରି ପଡ଼ିବ ପଜିଟିଭ୍, ସରକାର ଆମ ଗାଡ଼ିକି ମାସେ ଚଲେଇବାକୁ ଦେବେ ନା ବନ୍ଦ କରିବେ? ଏ ବିଷୟରେ ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର। ବସ୍ଟା ଗୋଟେ ଛୋଟିଆ ଜିନିଷ ନୁହେଁ ନା। 2 ଦିନ ପରେ କର୍ମଚାରୀ ଦରମା ପାଇନାହାନ୍ତି, ବର୍ତ୍ତମାନ କର୍ମଚାରୀ ଆସିବାକୁ ରାଜି ନୁହନ୍ତି। ଆମେ କର୍ମଚାରୀ ଡାକିକି ଆଣିବୁ ଚଢ଼ା ବୋଲି ଆମେ ସରକାର ପାଖରେ କହୁଛୁ କର୍ମଚାରୀମାନଙ୍କୁ 5,000 ଟଙ୍କା ଲେଖା ଯେମିତି ଦିଲ୍ଲୀ ସରକାର ଦେଇଛି ଦିଅନ୍ତୁ ବୋଲି, ତାକୁ ବି ଦେଇନାହାନ୍ତି। ତ ବର୍ତ୍ତମାନ ତାଙ୍କୁ ଆଣି ଚଢ଼େଇବୁ, 2 ଦିନ ପରେ କହିବୁ ଯା ତୁ ଘରକୁ ପଳା, ତାକୁ କେଉଁଠୁ ପଇସା ଆଣିଦେବୁ? ଏବଂ ପଇସା ଦେଲାବେଳେ ଅବସ୍ଥା କେଉଁଠି ଅଛି ଆମମାନଙ୍କର ଯେ ଆମେ ତାଙ୍କୁ ଦେଇକି ଆମ କଥା ଛାଡ଼ନ୍ତୁ, ଆମକୁ ପଇସା ନ ମିଳିଲେ ଆମେ ସେମିତି ଠିଆ ହେଇଛୁ, ଭିକ ମାଗିଲୁଣୁ, ସେମାନେ କେଉଁଠି ଚଳିବେ? ସେମାନେ ଖାଇବାକୁ ଦରକାର ତାଙ୍କର। ତ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସରକାର କରୁଛନ୍ତି, ମୁଁ ଭାବୁଛି ସରକାର କିଛି ଆଲୋଚନା କରୁନାହାନ୍ତି, ସ୍ପଷ୍ଟୀକରଣ ଦେଉନାହାନ୍ତି କିମ୍ବା ଆମ ସହିତ ଏ ବିଷୟରେ କିଛି ଡିସ୍କସନ୍ କରୁନାହାନ୍ତି। ଏଭଳି ଯେଉଁ ଦେଉଛନ୍ତି ଆଡ଼ଭାଇଜରୀ ଜାରି କରୁଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଏ ପରିସ୍ଥିତିରେ ଯେଉଁ ଦୁଃଖରେ ଅଛୁ, ଆଉ ଅଧିକ ସରକାର ଆମକୁ ଦୁଃଖ ଦିଅନ୍ତୁନି, କାହିଁକି ଆହୁରି ଡିଜେଲ ପକେଇକି ଆମେ ଗାଡ଼ି ଚଲାଇବା ଭଳି ଅବସ୍ଥାରେ ଆଉ ନାହୁଁ।